ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା। ଯେଉଁ ଜ୍ୟେଷ୍ଠା ବିଛା ଯେଉଁ ଆଜି ଥିବେ, ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ସ୍ନାନ ହେବାରୁ ମହାପ୍ରଭୁଙ୍କ ଏଇଟା ହେଉଛି ଜ୍ୟେଷ୍ଠ ସ୍ନାନ କୁହାଯାଏ। ଯେଉଁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ଆଜି ମହାସ୍ନାନ କରିବେ। ଯେଉଁ ପୂର୍ବରୁ ଅଧିବାସ ହୋଇଥିବା 108 ଯେଉଁ କଳସ, ସେଇ ଅଧିବାସ ଜଳରେ ଆଜି ମହାପ୍ରଭୁ ସ୍ନାନ କରିବେ। ଏବଂ ସେଇ ଅଧିବାସ ସାମାନ୍ୟ ଅଧିବାସ ନୁହେଁ, ବିଭିନ୍ନ ପ୍ରକାର ଜିନିଷ ତା ଛଡ଼ା ସଞ୍ଚିଷ୍ଠା, ଶାଳପର୍ଣ୍ଣି, ନାଗପର୍ଣ୍ଣି, ଗୋରୋଚନା, କସ୍ତୁରୀ ଇତ୍ୟାଦି ସବୁ ଦ୍ରବ୍ୟମାନ 14ଟି ଦ୍ରବ୍ୟ ପଡ଼ି ସେ ମହାପ୍ରଭୁଙ୍କ ସୁଗନ୍ଧିତ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରେ। ଯେହେତୁ ଏବେ ଗ୍ରୀଷ୍ମର ନିଦାଘରେ ସମସ୍ତେ ଜର୍ଜରିତ, ତ ମହାପ୍ରଭୁ ମଧ୍ୟ ଯଥା ଯଥା ନରେ ଯଥା ଦେବେ ତଥା ନରେ। ତ ଦେବତା ମଧ୍ୟ ଏଇଠି ମର୍ତ୍ତ୍ୟମଣ୍ଡଳ ଯେଉଁମାନେ ଆସନ୍ତି, ସେମାନେ ନରଲୀଳା କରିବାକୁ ପସନ୍ଦ କରନ୍ତି। ତ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ସେ ମଧ୍ୟ ନରରୂପୀ ନାରାୟଣ। ତ ମହାପ୍ରଭୁ ବର୍ତ୍ତମାନ ସେଇ ନିଦାଘ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ସ୍ନାନ କରାଯିବ ଏବଂ ତାପରେ ମଧ୍ୟରାତ୍ରିରେ ମହାପ୍ରଭୁଙ୍କୁ ଜ୍ୱର ଆସିବ। ଅତ୍ୟଧିକ ସ୍ନାନ କଲେ କ'ଣ ହେବ? ଆମମାନଙ୍କୁ ଜ୍ୱର ଆସିବ। ଜ୍ୱର ଆସିବ, ଏଇ ନୀତି ଚାଲିବ। ତାପରେ ମହାପ୍ରଭୁ ନବଯୌବନ ଦର୍ଶନ ଦିନ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ତାପରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯିବେ ଗୁଣ୍ଡିଚା ଘରକୁ, ଯିଏକି ଗୁଣ୍ଡିଚା ମାଆଙ୍କୁ କଥା ଦେଇଥିଲେ ଯେ ମୁଁ ପ୍ରତ୍ୟେକ ବର୍ଷ ଥରେ ଆସିବି ମା ବୁଲିବା ଲାଗି ଏଠିକି, ଏଇଟା ହେଉଛି ମୋ ଜନ୍ମବେଦୀ, ମୁଁ ନିଶ୍ଚିତ ଯିବି ଦର୍ଶନ କରିବା। ତ ଭକ୍ତମାନେ ସେଇଠି ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ଏହା ହିଁ ମହାପ୍ରଭୁଙ୍କର ଲୀଳାର ମାହାତ୍ମ୍ୟ। ମହାପ୍ରଭୁଙ୍କର ବର୍ତ୍ତମାନ ଯେତେ ନୀତି ଗୁଡ଼ିକ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ, ସେ ଆଜି ସମସ୍ତ ଦେବସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ। ପ୍ରଥମ ନୀତି ଆରମ୍ଭ ହେବ ମଙ୍ଗଳ ଆଳତୀ, ତାପରେ ହେବ ଅବକାଶ, ତାପରେ ମହାପ୍ରଭୁଙ୍କ ରୋଷ ପାଇଁ ରୋଷ ହୋମ ଡକାଯିବ, ରୋଷ ହୋମ ହେବ, ସୂର୍ଯ୍ୟ ପୂଜା ସହିତ ରୋଷ ହୋମ ହେବ। ତାପରେ ମହାପ୍ରଭୁଙ୍କର ମହାସ୍ନାନ ହେବେ, ଜ୍ୟେଷ୍ଠା ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁ ମହାସ୍ନାନ ହେବେ। ମହାସ୍ନାନ ପରେ ମହାପ୍ରଭୁଙ୍କ ସକାଳ ଧୂପ ବେଶ ଅନୁଷ୍ଠିତ ହେବ ଏବଂ ତାପରେ ଅପରାହ୍ନରେ ଗଣପତି ଭଟ୍ଟଙ୍କ ସ୍ମୃତିରେ ଯେଉଁ ଗଜାନନ ବେଶରେ ମହାପ୍ରଭୁ ଆଜି ସଜ୍ଜିତ ହେବେ।
ମୁଁ ରତ୍ନପ୍ରିୟା ମହାନ୍ତି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଏବେ ତ ନୀତିକାନ୍ତି ଚାଲିଛି, ଅପେକ୍ଷା କରୁଛୁ ସ୍ନାନ ହେଲା ପରେ ଦର୍ଶନ କରିକି ଯିବୁ। ଆଉ ସତ କହିବାକୁ ଗଲେ ମୁଁ ବହୁତ ଖୁସି ଅଛି, ଆଉ ମହାପ୍ରଭୁଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ମିଳୁଛି, ଆଉ ଏଇଟା ସବୁଠୁ ବଡ଼ କଥା।